ମଙ୍ଗୁଳାର ଭାଗ୍ୟ।
ଏକ୍ସକ୍ୟୁଜ୍ ମି, ମୁଁ ଜାଣିପାରେ କି ତମେ କ'ଣ କରୁଛ? ନାଇଁ ମାନେ ସିଏ ମୋ ସ୍ତ୍ରୀ ନା, ସେଥିପାଇଁ।
ଡକ୍ଟର କହିଲେ ଯଦି ମଧୁ ଶୋଇପଡ଼ିଛନ୍ତି ତାହେଲେ ଭଲ, ଆଉ କହିଲେ ତାଙ୍କୁ ହାଲକା ନିଦ ଇଞ୍ଜେକ୍ସନ୍ ଦେବାକୁ। ସେ ଭଲରେ ଶୋଇପଡ଼ିଲେ ସେ ବହୁତ ଜଲ୍ଦି ଭଲ ହେଇଯିବେ।
ଭଲ ହେଲା, ଏ କଥା ଦେଖିକି ମୋ ମୁଣ୍ଡରେ ବି ଅଲଗା ପ୍ଲାନ୍ ଖେଳୁଛି। ମଧୁ କଡ଼ା ନିଦରେ ଶୋଇବ ତ ମୋ ପ୍ଲାନ୍ ସକ୍ସେସଫୁଲ୍ ହେବା ସହଜ ହେବ।
ଏବେ ଆକୁ ପିଇକି ଇରା ଆଉ ଅମ୍ବିକା ଆଣ୍ଟି କାଲି ସକାଳ ପର୍ଯ୍ୟନ୍ତ ଶୋଇକି ରହିବେ, ଆଉ ମୋର ମିଶନ ଅନୁରାଗ ସଫଳ ହବ।
କାୟରା, ତମେ ମମଙ୍କ ପାଇଁ କ୍ଷୀର ରେଡି କଲ ତ?
ହଁ, ଆଉ ତମ ପାଇଁ କଫି ବି, କାହିଁକି ନା ତମର ରାତିରେ ଖାଇଲା ପରେ କଫି ପିଇବା ଅଭ୍ୟାସ ଅଛି ନା।
ଓ କାୟରା, ସତରେ ତମେ କେତେ ଭଲ, ମୋ କଥା କେତେ ଭାବୁଛ ଆଉ ମୋର କେତେ କେୟାର ନଉଛ।
ନେବିନି କେମିତି? ଏ ଘରେ ତମେ ହେଉଛ ମୋ ବେଷ୍ଟ ଫ୍ରେଣ୍ଡ ଆଉ ଘରର ସବୁଠୁ ବେଷ୍ଟ ପର୍ସନ୍। ନିଅ କଫି ପିଅ ଆଉ ଏନ୍ଜୟ କର। ମୁଁ ଯାଉଛି ଅମ୍ବିକା ଆଣ୍ଟିକୁ କ୍ଷୀର ଦେଇଦେଇକି ଆସିବି।
ନାଇଁ ନାଇଁ, ତମେ ମତେ ଦେଇଦିଅ, ଏମିତିରେ ବି ମତେ ମମଙ୍କ ସାଙ୍ଗରେ କିଛି ଖାସ୍ କଥା ହବାର ଅଛି। Thanks.
ବାସ୍, ଏବେ ଅନୁରାଗଙ୍କୁ ପ୍ରତୀକ୍ଷା। ସିଏ ଆସିବେ ତ ମୁଁ ମୋ ପ୍ରେମ ଜାଲରେ ତାଙ୍କୁ ଫସେଇବି। ଏ ଦୁହେଁ ଏବେ ପୁରା ବେହୋସ, କିନ୍ତୁ ଏ ଅନୁରାଗ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
କିଛି ସମୟ ପୂର୍ବରୁ ଘରେ କେତେ ଖୁସି, କେତେ କୋଳାହଳ ଥିଲା, ସମସ୍ତେ କେତେ ଖୁସି ଥିଲେ। ଆଉ ଏବେ ପୁରା ନିସ୍ତବ୍ଧ, ପୁରା ସୁନସାନ। ଆନି କୁଆଡ଼େ ଗଲେ? ସିଏ ତ ତାଙ୍କ ରୁମ୍ରେ ନାହାନ୍ତି। ମୋ ରୁମ୍ରେ ଆଉ ନାହାନ୍ତି ତ? ମୁଁ ଯାଇ ଦେଖେ।
ସରି, ଆଜି ସକାଳେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ମୁଁ ତୁମ କାମରେ ମୁଣ୍ଡ ପୁରେଇବିନି, ତମେ ତୁମ କାମ କର। ଭାବିଲି କଫି ଟିକେ ନେଇ ଦେଇ ଆସିବି। ନିଅ, କଫି ନିଅ।
Thanks, କିନ୍ତୁ ଦରକାର ନାହିଁ, ମୋର ଇଚ୍ଛା ନାହିଁ।
ଓଃ, ଏବେ କ'ଣ କରିବି? କ'ଣ କଲେ ଇଏ କଫି ପିଇବ? ଏ ଝିଅଟା ମୋଟେ ବି ଧରା ଦେଉନି, ମୋତେ ଆଉ କିଛି କରିବାକୁ ପଡ଼ିବ। ବହୁତ ସ୍ମାର୍ଟ ଦେଖି ହେଉଛୁ ନା, ମୋ ହାତରୁ କଫି ପିଇବୁନି, କିନ୍ତୁ ଶୋଷ ଲାଗିଲେ ପାଣି ତ ଯେମିତି ହେଲେ ପିଇବୁ। ଯିବୁ କୁଆଡ଼େ? ତାପରେ ଦେଖ ମୁଁ ତୋର କି ଅବସ୍ଥା କରୁଛି। ଆଗ ତୋ ଗର୍ବ ଭାଙ୍ଗିବି, ତାପରେ ଏମିତି ଫଟୋ କ୍ଲିକ୍ କରିବି କାହାକୁ ବି ମୁହଁ ଦେଖିବା ପାଇଁ ଯୋଗ୍ୟ ହେଇ ରହିବୁନି। ତାପରେ ଆଙ୍ଗୁଳିରେ ନଚେଇବି ତତେ। ଯେବେ ବି କହିବି ମୋ ବେଡ଼କୁ ଆସିବାକୁ ବାଧ୍ୟ ହବ।
ଆନି ଏତେ ରାତିରେ ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧି କୁଆଡ଼େ ଯାଉଛନ୍ତି? ଆନି, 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 ଆନି ଶୁଣ, ଆନି, ଆନି, ଆନି ଶୁଣ। ତମେ ଏଠି ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧି, ତମ ହାତରେ ଆରାଧ୍ୟାଙ୍କ ଫଟୋ କ'ଣ ପାଇଁ?
ଅନୁରାଗ, ମଙ୍ଗୁଳି, ସଙ୍ଗୀତ, ମେହେନ୍ଦି, ବାହାଘର ସବୁଥିରେ ଶାଢ଼ୀ ପିନ୍ଧି ସବୁଯାକ ଖରାପ ହେଇଯାଇଥିଲା। ମୁଁ ତାକୁ ଡ୍ରାଏ ୱାଶ୍ ପାଇଁ ଦେଇଦେଇଛି। ମୋ ପାଖରେ ଶାଢ଼ୀ ହିଁ ନଥିଲା। ମୁଁ ଆନିଙ୍କ ରୁମ୍ରୁ ଯାଇକି ଆରାଧ୍ୟାଙ୍କ ଶାଢ଼ୀ ପିନ୍ଧିଥିଲି। ସରି ଅନୁରାଗ, ମୁଁ ତୁମକୁ ପଚାରି ପାରିଲିନି। କେହି ବି ନଥିଲେ, ମୁଁ କାହାକୁ ପଚାରିଥାନ୍ତି? ସେଠି ମୋତେ ଏଇ ଆରାଧ୍ୟାର ଫଟୋଟା ମିଳିଲା। ତୁମେ ମାନ ବା ନ ମାନ, ତୁମ ଯନ୍ତ୍ରଣା ମୁଁ ଫିଲ୍ କରିପାରୁଛି ଅନୁରାଗ। ସେଇଥିପାଇଁ ଶାଢ଼ୀ ପିନ୍ଧିଲା ପରେ ଏ ଫଟୋଟା ଧରି ତୁମ ରୁମ୍କୁ ଆସୁଥିଲି, ଆଉ ତୁମେ ମୋ ପଛେ ପଛେ ଆସିଲ।
ତମେ କହିଲ କେହି ପଚାରିବାକୁ ନଥିଲେ, ତାମାନେ ଆନି କାହାନ୍ତି?
ସେ ତ ହସ୍ପିଟାଲ ଯାଇଛନ୍ତି, ଆଜି ରାତିରେ ସେଇଠି ରହିବେ। ଏକଥା ମୋତେ ଅମ୍ବିକା ଆଣ୍ଟି କହୁଥିଲେ।
କିନ୍ତୁ ଆନି ମୋତେ ତ କହିପାରିଥାନ୍ତେ ନା। ଆରେ ସେ ମୋତେ ଫୋନ୍ କରିଥିଲେ, ମୁଁ ହସ୍ପିଟାଲ ଯାଇଥାନ୍ତି। ଛାଡ଼, ମୁଁ ତାଙ୍କୁ ଏବେ କଲ୍ କରୁଛି।
ନାଇଁ ଅନୁରାଗ, ଏବେ ତମେ କଲ୍ କରନି, ଏବେ ଠିକ୍ ହେବନି କଲ୍ କରିବା। ସେ ହସ୍ପିଟାଲରେ ମଧୁଙ୍କ ପାଖରେ ଥିବେ। ରାତି ଅନେକ ହେଲାଣି ନା, ଏ ଫୋନ୍ ପାଇଁ ମଧୁ ବି ଡିଷ୍ଟର୍ବ ହେଇଯିବେ।
ଠିକ୍ ଅଛି, ମୁଁ ତାଙ୍କୁ ମେସେଜ୍ କରୁଛି, ଯେବେ ତାଙ୍କୁ ଟାଇମ୍ ହେବ ସେ ମେସେଜ୍ ଦେଖି ମୋତେ କଲ୍ କରିବେ।
ଅନୁରାଗ, ତୁମେ ଥକି ଯାଇଥିବ ନା, ତୁମେ ଗୋଟେ କାମ କର, ତୁମେ ରେଷ୍ଟ ନେଇଯାଅ, ମୁଁ ତୁମ ପାଇଁ କ୍ଷୀର ନେଇକି ଆସୁଛି। ତୁମେ କ୍ଷୀର ପିଇକି ଆରାମସେ ଶୋଇପଡ଼ିବ।
ଠିକ୍ ଅଛି।
ହଁ ଆଣ୍ଟି, ମଧୁ ଠିକ୍ ଅଛନ୍ତି, ସେ ଶୋଇଛନ୍ତି। ହଁ, ହ୍ୟାଲୋ ହ୍ୟାଲୋ। ସିଟ୍, ଫୋନ୍ ତ ସୁଇଚ୍ ଅଫ୍ ହେଇଗଲା। ମୁଁ ତ ଚାର୍ଜର ବି ଆଣିନି। ଏବେ ଏଠି କାହାକୁ ଚାର୍ଜର ମାଗିବି?
Don't worry, ମୋ ଫୋନ୍ ଅଛି ନା, ଏଇଟା ୟୁଜ୍ କର।
No need, thank you so much.
ମୋତେ ବହୁତ ଅପେକ୍ଷା କରାଉଛ ଡାର୍ଲିଂ, କିନ୍ତୁ ଠିକ୍ ଅଛି, ଆଜି ସବୁ ଅପେକ୍ଷାର ଶେଷ ହେବ।
ଯେମିତି ଭାବିଥିଲି ବୋଧେ ସେମିତି ହେଇପାରିବନି। ଇଏ ଅନୁରାଗ ବହୁତ ଚାଲାକ, ୟାଙ୍କୁ ପାଲରେ ପକେଇବା ଏତେ ସହଜ ନୁହେଁ। ତେଣୁ ଏବେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଏଥିରେ ଏମିତିକା ଡ୍ରଗ୍ ଅଛି, ତମେ ବେକାବୁ ହେଇଯିବ ଅନୁରାଗ, ମୋ ପଛରେ ପଡ଼ିଯିବ। ଆଉ ଯେତେବେଳେ ତମ ନିଶା ଛାଡ଼ିବ, ମୋ କାନ୍ଦ ଷ୍ଟାର୍ଟ ହେଇଯିବ। ସେଇ ହୋଲିରେ ଯେମିତି କରିଥିଲି ସେଇ ଡ୍ରାମା କରିବି। କିନ୍ତୁ ସେତେବେଳେ ତ ଆରାଧ୍ୟା ବଞ୍ଚିଥିଲା, ତାପରେ ରୋହନ ବି ଚାଲି ଆସିଲା। ମୋ ବାଟରେ କଣ୍ଟା ହେବାକୁ ଏବେ ସେମାନେ କେହି ନାହାନ୍ତି। ସେଥିପାଇଁ ମୋତେ ଏବେ ଇମୋସନାଲ ବ୍ଲାକମେଲ୍ କରିବାକୁ ସହଜ ହେବ। ତାପରେ ତମେ ମୋର ହେବାକୁ ବାଧ୍ୟ ହେଇଯିବ।
କେମିତିକା ଝିଅଟା ମ, ଆକୁ ଭୋକ ଶୋଷ କିଛି ଲାଗୁନି। ଆନି ପିଇ ଦିଅ, ସେ ପାଣି ପିଇ ଦିଅ ଆନି, ପିଇ ଦିଅ। କମନ୍ ଆନି, ପିଅ ଆନି, ପିଅ, ପିଇ ଦିଅ, ମୁଁ ଯେମିତି ମୋ କାମ କରିପାରେ।
ଅନୁରାଗ, ନିଅ ଏ କ୍ଷୀର ପିଇଦିଅ।
ତମେ ଗୋଟେ କାମ କର, ସେ ଟେବୁଲ ଉପରେ ରଖିଦିଅ। ମୁଁ ଆଗ ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ଯାଇ ପିଇବି। ଓକେ?
ଆରେ ନାଇଁ, ତମେ ମୋ ସାମ୍ନାରେ ପିଅ, ମୁଁ ତମକୁ ଅପେକ୍ଷା କରୁଛି ନା। ତମେ ଜଲ୍ଦି ଜଲ୍ଦି ଏଇଟା ପିଇଦିଅ, ମୁଁ ଖାଲି ଗ୍ଲାସ୍ ନେଇକି ଯିବି।
କମାନ କାଇରା, ମୁଁ କହିଲି ନା, ହଁ ମୁଁ ପିଇ ନେବି ପରେ, ସକାଳେ ଆସି କ୍ଲାସ୍ ନେଇଯିବ। ଯାଅ ରେଷ୍ଟ ନେବ, ଯାଅ।
ଠିକ୍ ଅଛି, ଇଏ ପିଇ ସାରନ୍ତୁ, ଅଚେତ ହେଇସାରନ୍ତୁ, ତାପରେ ଆସି ମୁଁ ୟାଙ୍କ ପାଖରେ ଶୋଇପଡ଼ିବି। ହଉ ଠିକ୍ ଅଛି, ତମ ଇଚ୍ଛା।
ଆରେ ଇଏ କେତେବେଳେ ପାଣି ପିଇବ?
ଏ ଡ୍ରଗ୍ ଏତେ ଶୀଘ୍ର କାମ ଦେଲା ଯେ ଅନୁରାଗ ଏତେ ଜଲ୍ଦି ଶୋଇପଡ଼ିଲେ। ଆଜି ମୋର ଭାଗ୍ୟ ଖୋଲିଗଲା। ଆଜି ରାତିକ ପରେ କାଲି ସକାଳକୁ ଅନୁରାଗ ମୋର ହେଇଯିବେ।
ଏବେ ଖେଳ ହବ। ଆନିକୁ ମୋ କବଳରୁ କେହି ରକ୍ଷା କରିପାରିବେନି। ଆନି ମୋର ହବ, ମୋର, କେବଳ ମୋର। ବାह, ଏବେ ଇଏ ପୁରା ଅଚେତ, ଏବେ ଆସିବ ମୋ କବ୍ଜାକୁ। ମଧୁ ଠିକରେ ଶୋଇଛି ତ? ବହୁତ କଷ୍ଟ ଦେଇଛୁ ମୋତେ, ବହୁତ ଜଳେଇଛୁ। ଆଜି ମୋ ବାରି, ଆଜି ତତେ ମୋ କବଳରୁ କେହି ବଞ୍ଚେଇ ପାରିବେନି। ଏଇଭଳିଆ ଗୋଟେ ସୁଯୋଗ ପାଇଁ ମୁଁ କେବେଠୁ ଚାହିଁ ବସିଛି। ଯିବୁ କୁଆଡ଼େ? ବଢ଼ିଆ, ମଧୁ ଗାଢ଼ ନିଦରେ। ବୁଲିଛି ଅନେକ ବଗିଚା, ଦେଖିଛି ଅନେକ ଫୁଲ, ହେଲେ କାହାକୁ ପାଇନି କେବେ ତୋଠୁ ସୁନ୍ଦର, ତୋଠୁ ଭଲ।
ଆରେ ତମେ? ମୁଁ ଜାଣିଛି ତମେ ଗୋଟେ ତରକା ପ୍ରଜାପତି, ତଥାପି ମୁଁ ଏଇ ମନେ ତମ ପାଇଁ ରଖିଛି ପ୍ରୀତି ସାହିତି। କ'ଣ ଏମିତି କ'ଣ ଚାହିଁଛ? ବିଶ୍ୱାସ କରିପାରୁନ?
ତା ମାନେ ନିଆଁ ଦି ପଟୁ ଲାଗିଛି। ତାହେଲେ ଆଉ ଡେରି କାହିଁକି? ଆସ ମୋ ବାହୁ ବନ୍ଧନ ଭିତରକୁ ଆସ, ଆସ। ଆନି ପ୍ଲିଜ, ଆଉ କଷ୍ଟ ଦିଅନି, ମୋ ପାଖକୁ ଆସ ଆନି। ଆନି, ଆନି, ମତେ ଛଟପଟ କରନି ଆନି। ଆନି ପ୍ଲିଜ, ଆନି ପ୍ଲିଜ, ବହୁତ କଷ୍ଟ ଦେଲଣି ଆଉ।
ଆରେ
ଆନି,
ଆରେ,
ଆନି, ଆନି, ଏବେ ମୋ ହାତରୁ ତମେ ଖସି ପାରିବନି। ମୋ ସ୍ୱପ୍ନ ଆଜି ସତ ହବ, ଏବେ ଖସିକି ଯାଇପାରିବନି ଡାର୍ଲିଂ।
ନିଶା ପାଉଡର ତା କାମ ଦେଖେଇଛି। ଏବେ ଅନୁରାଗ ପୁରା ନିଶାରେ। ଠିକ୍ ଏଇ ମୁହୂର୍ତ୍ତକୁ ମୁଁ କେବେଠୁ ଅପେକ୍ଷା କରିଥିଲି।
ଅନୁରାଗକୁ ବି ମଜା ଲାଗୁଛି। ଆରେ, ଏମିତି କ'ଣ ହଉଛନ୍ତି ଅନୁରାଗ? ମତେ କୁତକୁତ ଲାଗୁଛି। ଅନୁରାଗ, ଏବେ ମୁଁ ତମ ନିଶ୍ୱାସ ପ୍ରଶ୍ୱାସ ବାରି ପାରୁଛି। ମୋ ମୁହଁ ପାଖରେ ତମ ମୁହଁ, ତମ ନିଶ୍ୱାସରେ ତାତି ଅଛି ଅନୁରାଗ। ଏଇ ମୁହୂର୍ତ୍ତ ପାଇଁ ମୁଁ କେବେଠୁ ଚାହିଁଥିଲି। ଏବେ ମୁଁ ତମ ମୁହଁକୁ ଅତି ପାଖରୁ ନିରେଖି ଦେଖିବି। ତମେ ମୋତେ ଚାହିଁଛ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।